କ'ଣ କହିବେ, ଆଜି ଯେଉଁ ପ୍ରୋଟେକ୍ସନ ଆସିଷ୍ଟାଣ୍ଟ ମାନେ ଆପଣଙ୍କ ପାଖକୁ ଆସିଥିଲେ, କ'ଣ ଦାବି ରଖିଥିଲେ, ଆପଣ କ'ଣ ଆଲୋଚନା ହେଲା?
ଦୁଃଖ ଏବଂ ପରିତାପର ବିଷୟ, ମୋତେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଶିମିଳିପାଳ ସୁରକ୍ଷା ଯାହାଙ୍କ ନେତୃତ୍ୱରେ ହେଉଥିଲା, ସେମାନେ ଆଜି ତାଙ୍କର ଦୀର୍ଘ ମାସେ ପାଖାପାଖି କାର୍ଯ୍ୟ ବନ୍ଦ କରିଛନ୍ତି, ଯେଉଁଟାକି PA ବା ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ବୋଲିକି ଆମେ କହୁଛେ। ତାଙ୍କ ନେତୃତ୍ୱରେ ସମଗ୍ର ଶିମିଳିପାଳ ସୁରକ୍ଷା ହେଉଥିଲା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତୃଣମୂଳ ସ୍ତରରେ ତାଙ୍କର ଉପରେ ଡିପେଣ୍ଡେବୁଲ୍। ତ ଆଜି ସେମାନେ ତାଙ୍କର ଅତି ସାଧାରଣ ଦାବି ଗୁଡ଼ାକ, ବହୁତ ସାଧାରଣ ଦାବି ସେମାନେ ଯେଉଁ ଉପସ୍ଥାପନ କରିଥିଲେ, ମଝିରେ ସେମାନେ ବାରିପଦା ଯେଉଁ RCCF ଅଛନ୍ତି ତାଙ୍କୁ ମଧ୍ୟ ଦେଇଥିଲେ ଏବଂ DD ମହୋଦୟଙ୍କୁ ମଧ୍ୟ ଦିଆହେଇଛି, କିନ୍ତୁ କୌଣସି ବିଭାଗୀୟ କର୍ମଚାରୀ କର୍ଣ୍ଣପାତ କରୁନାହାନ୍ତି। ଏମାନଙ୍କୁ 24 ଘଣ୍ଟା ଖଟା ହେଉଛି। ନିଜର ଜୁରିଡିକ୍ସନ୍ ବାହାରେ ବି 8 ଘଣ୍ଟାରୁ ଅଧିକା ସମୟ ସେମାନେ ପରିଶ୍ରମ କରୁଛନ୍ତି, କିନ୍ତୁ ଡେଲି ୱେଜେସ୍ 345 ଟଙ୍କା ମାତ୍ର ପ୍ରଦାନ କରାଯାଉଛି। ତାପରେ ତାଙ୍କର ଯେଉଁ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ହିସାବରେ ତାଙ୍କ ID ବର୍ତ୍ତମାନ ସୁଦ୍ଧା ଦିଆହେଇନି। ଏବଂ ତୃତୀୟ କଥା ହେଉଛି ତାଙ୍କର EPF କଥାଟା। ବହୁତ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ମାନଙ୍କର, ସବୁଜ ବାହିନୀ ମାନଙ୍କର ବର୍ତ୍ତମାନ ସୁଦ୍ଧା EPF ଏଠୁ ଦରମା ଆକାରରେ କାଟି ନିଆଯାଉଛି, କିନ୍ତୁ ଡିପୋଜିଟ୍ ହେଉନି। ଏଭଳିଆ ତମାମ ପ୍ରୋବ୍ଲେମ୍ ଅଛି। ବିଭାଗୀୟ ଅଧିକାରୀମାନେ କାହା ସହିତ ସମନ୍ୱୟ ରକ୍ଷା କରିପାରୁନାହାନ୍ତି। ଇଭିନ୍ ମୁଁ ବାରମ୍ବାର ସେ କଥା ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛି ଏବଂ ଅବଗତ ମଧ୍ୟ କରାଇଥିଲି। ବିଭାଗୀୟ ଅଧିକାରୀମାନେ ଲୋକମାନଙ୍କ ସହିତ ମିଶନ୍ତୁ, ସାଧାରଣ ତାଙ୍କର କର୍ମଚାରୀମାନଙ୍କ ସହିତ ଭଲ କମ୍ବିନେସନ୍ ସମନ୍ୱୟ ରକ୍ଷା କଲେ ଶିମିଳିପାଳ ସୁରକ୍ଷା ହେଇପାରିବ ବୋଲି ଆଶା କରିବି ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଦାବି କରିବି ତୁରନ୍ତ ଏହାର ସମାଧାନ କରିବା ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ନେବା କଥା।
କୁହନ୍ତୁ। ହଁ, ମୋ ନାଁ ବୁଧରାମ ମାହାତ, ମୁଁ ଶିମିଳିପାଳ ନର୍ଥରେ କାର୍ଯ୍ୟରତ କରୁଛି। କିଛି ଦିନ ପୂର୍ବେ ଆମେ ଆମର ଯେଉଁ 7 ଦଫା ଦାବି ଅଛି, ସେ ଦାବିକୁ ଆମେ DD sir ଏବଂ RCCF sir ଏବଂ PCCF ସାର୍ଙ୍କ ଥ୍ରୋରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ ଏବଂ ସେଠି ଆମେ ପୁଙ୍ଖାନୁ ଭାବେ କହିଥିଲୁ ଯେ ଯେପର୍ଯ୍ୟନ୍ତ ଆମର ଦାବି ନ ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଆମେ କାର୍ଯ୍ୟରୁ ନିବୃତ୍ତ ରହିବୁ। ଏବେ ବି ଆଜ୍ଞା କାର୍ଯ୍ୟରୁ ନିବୃତ୍ତ ଅଛୁ, ମିନିମମ୍ ବି 10-12 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆମର ଦାବି ଯେଉଁ 7 ଦଫା ଦାବି ଅଛି, ସେଗୁଡ଼ାକ ଏବେ ପର୍ଯ୍ୟନ୍ତ ବି ପୂରଣ ହେଉନାହିଁ। ତ ଏବେ ସେ ବାବଦରେ ଆମେ ଆମର ଯଶୀପୁର ବିଧାୟକ ସାର୍ଙ୍କ ପାଖକୁ ବି ଆସିଥିଲୁ, ସେ ବାବଦରେ ତାଙ୍କୁ ବି ଅବଗତ କରାଇଛୁ ଏବଂ ଆମେ ଚାହୁଁଛୁ ଯେ ଆଗାମୀ ଦିନରେ ଯଦି ଆମର ଏ ଦାବି ପୂରଣ ନ ହୁଏ, ତାହେଲେ ଆମେ କାର୍ଯ୍ୟରୁ ତ ନିବୃତ୍ତ ରହିବୁ ଏବଂ ପ୍ଲସ୍ ଆମେ ଆନ୍ଦୋଳନକୁ ବି ଓହ୍ଲାଇବୁ ବୋଲି ଆମେ ଡିସିସନ୍ କରିଛୁ। ଆଉ